ତ ନମସ୍କାର ଭାଇ ଭଉଣୀ ମାନେ, ଶୁଭ ସକାଳ ତୁମ ସମସ୍ତଙ୍କୁ। ଆଉ କେମିତି ଅଛ ତୁମେ ସମସ୍ତେ? ଆଶା କରୁଛି ଭଲରେ ଥିବ ଆଉ ନିଜ ନିଜ ଲାଇଫରେ ବହୁତ ଖୁସିରେ ଥିବ। ଆଉ ତୁମେ ଦେଖିପାରୁଥିବ ଆମେ ମିନି ଡ୍ୟାମ୍କୁ ପଳେଇ ଆସିଛୁ, ଗଡ଼ିଆ ଏପଟେ ଅଛି। ଆଉ ମିନି ଡ୍ୟାମ୍ କ'ଣ ପାଇଁ ଆସିଛୁ ତୁମକୁ ମୁଁ ଜଣେଇବି କି ଭିଡ଼ିଓରେ ଦେଖେଇବି। ତ ଆମେ ଆସିଛୁ ଆମ ସାଙ୍ଗ ସହିତ, ଯାହାକି ତାର ସାର୍ଟ ପ୍ୟାଣ୍ଟ ଆଣିଛି, ତୁମେ ଦେଖିପାରୁଥିବ। ତ ଏଇ ସାର୍ଟ ପ୍ୟାଣ୍ଟ ସଫାସୁତୁରା କରୁଛୁ। ତ ଗାଧୋଇ ସାରିଲା ପରେ ଆମେ ଯିବା ବଜାର। ବଜାରରେ କିଛି କାମ ଅଛି, ଆଉ କ'ଣ କାମ ଅଛି ଜାଣିବା ପାଇଁ ଭିଡ଼ିଓ ଦେଖୁଥାଉ। ତ ସାଙ୍ଗ ସହିତ ଆମେ ଆସିଛୁ, ସିଏ ତାର ପ୍ୟାଣ୍ଟ ସାର୍ଟ ସଫା କରୁଛି ଆଉ ମୁଁ ମୋର ବ୍ଲଗିଂ କରୁଛି। ଦେଖିପାରୁଥିବ ଭାଇ ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି କେମିତି। ତ ଗାଁରେ ଏଇଭଳିଆ ଆମେ ନିଜେ ନିଜେ ହିଁ ସାର୍ଟ ପ୍ୟାଣ୍ଟ ସଫା କରୁ କି ଗଡ଼ିଆକୁ ଗାଧୋଇବା ପାଇଁ ଆସୁ। ଆଉ ସେ ଦୂରରେ ଦେଖୁଥିବ ପାହାଡ଼ ଅଛି। ଯଦି ତୁମେ ବି ନିଜେ ସାର୍ଟ ପ୍ୟାଣ୍ଟ ନିଜେ ସଫା କର ତ କମେଣ୍ଟ କର। ଏ ଦୁଃଖ କେବେ ସରିବ, ଭଗବାନଙ୍କୁ ଡାକ। ଆଉ ଚାଲନ୍ତୁ ଦେଖା ହବା ଆଗକୁ। ଭାଇମାନେ, ତୁମେ ଯେମିତିକି ଦେଖିପାରୁଥିବ ଏଇଟା ହେଉଛି ଆମ ଗାଁର ମିନି ଡ୍ୟାମ୍। ଆଉ ଆମର ମିନି ଡ୍ୟାମ୍ରେ କେମିତି ଗଛ ଅଛି ଆଉ କେମିତି ସିନ୍ ଅଛି ମୁଁ ତୁମକୁ ଦେଖେଇ ଦେଉଛି। ଖରଞ୍ଜ ଗଛ ମୂଳ ପଥର ପାଖରେ ଆମେ ଖରା ଦିନରେ ବସେ, ଆଉ ତା ପାଖରେ ବିଲ ଲାଗିକି ଅଛି। ଆଉ ବିଲ ଦୂର ଟିକେ ଦୂରରେ ଜଙ୍ଗଲ କି ପାହାଡ଼ ତୁମେ କୁହ, ତ ଆମ ପାହାଡ଼ ପାଖରେ ହିଁ ଅଛି। ତ ଆମର ମିନି ଡ୍ୟାମ୍ ମୁଁ ଦେଖେଇ ଦେଉଛି ତୁମକୁ କେମିତି ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନ କି ଚାଷ ଦିନରେ ଏମିତି ସିନ୍ରୁ ଆହୁରି ବହୁତ ସୁନ୍ଦର ସିନ୍ ଦେଖାଯାଏ। ତ ଖରା ଦିନର ସିନ୍ ମୁଁ ଦେଖେଇ ଦେଉଛି ତୁମକୁ। ଡ୍ୟାମ୍ରେ ବି ପାଣି ନାହିଁ, ଅଳ୍ପ ମାତ୍ରାରେ ଡ୍ୟାମ୍ ଅଛି। ଯେତେବେଳେ ପାଣି ଆସେ ଏଇ ପଥର ଗୁଡ଼ା ସବୁ ଡୁବିଯାଏ। ତ ଏଇନା ଏମିତି ଘାସ ଫାସ କି ପାଣି କମିଯାଇଛି ଆମର ମିନି ଡ୍ୟାମ୍ରେ। ସେଦିନ ସେପଟୁ ଆସିଲା ବେଳେ ଭିଡ଼ିଓ ବନେଇଥିଲି, ତୁମେ ଦେଖିଥିଲ। ତ ଆଉ ଗୋଟେ ଗଡ଼ିଆ ଅଛି ଯାହା କି ସେଠି ଗାଧୋଇବା ପାଇଁ ଲୋକ ଆସନ୍ତି, ଆଉ ଆମେ ବି ସେଇଠି ଆସିଛୁ ଗାଧୋଇବା ପାଇଁ, ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ। ତ ଗାଧୋଇ ସାରିକି ଯିବା। ଆଉ ଭିଡ଼ିଓ କେତେ ମଜାଦାର ହେଉଛି ତୁମେ ଭିଡ଼ିଓ ଦେଖୁଥାଅ। ତ ଭାଇମାନେ, ତୁମେ ଯେମିତିକି ଦେଖିପାରିଲ ଆମେ ଗାଧୋଇ ସାରିଛୁ ଆଉ ଗାଧୋଇ ସାରିକି ଘରକୁ ଯାଉଛୁ। ତ ଭିଡ଼ିଓ ବେଶୀ ଡେରି କରିବିନି କି ଲମ୍ବା କରିବିନି, ତ ଶୀଘ୍ର ଯିବା ଆଉ ଆଗକୁ ମୁଁ ତୁମକୁ ଦେଖାଉଛି, ଚାଲ। ତ ଭାଇମାନେ, ତୁମେ ଦେଖିପାରୁଥିବ ଇଏ ଆଇସ୍କ୍ରିମ୍ ବାଲା ଆଉ ଆସିଛି ଆଇସ୍କ୍ରିମ୍ ଖୁଆଇବା ପାଇଁ। ମଜା ଟିକେ ମଜା। ତ ଆମ ଗାଁରେ ଆଇସ୍କ୍ରିମ୍ ବେପାରୀ ଭାଇମାନେ ବି ଅଛନ୍ତି, ଯେଉଁମାନଙ୍କୁ ଆଇସ୍କ୍ରିମ୍ ଅର୍ଡ଼ର ଦେବାର ଥିବା, ମାନେ ଅର୍ଡ଼ର ନେବାର ଅଛି, ତ ଭାଇମାନଙ୍କୁ କଣ୍ଟାକ୍ଟ କରିପାରିବ, ତାର ନମ୍ବରଟି ଦିଆହେଇଛି। ତ ବାହାଘର କି ପାର୍ଟି ସାର୍ଟି ଏମିତି ବାହାଘର ଗୁଡ଼ାକରେ ମାନେ ତ ତୁମେ ଚାହିଁଲେ ପାର୍ଟି କି ବାହାଘରରେ ଏମିତି ଆଇସ୍କ୍ରିମ୍ ଅର୍ଡ଼ର ଦେଇପାରିବ ତୁମେ। ଦେଖ। ତ ଭାଇମାନେ, ତୁମେ ଦେଖିପାରିଲ ଆଉ ଆମର ଗାଁରେ ଆଇସ୍କ୍ରିମ୍ ବେପାରୀ ଭାଇମାନେ ଅଛନ୍ତି, ଯେଉଁମାନେ ପାର୍ଟି କି ବାର୍ଥଡେ ଫାର୍ଥଡେରେ ଏମିତି ଆଇସ୍କ୍ରିମ୍ ମଗାଇବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ଦିଆହେଇଥିଲା ତଳେ, ତ ନମ୍ବର କଣ୍ଟାକ୍ଟ କରିକି ଅର୍ଡ଼ର ନେଇପାରିବେ। ଆଉ କିଛି ସମୟ ଜଗିଲା ପରେ ଆମର ସାଙ୍ଗ ଆସିଯାଇଛି, ଯାହାକି ତୁମେ ଦେଖିପାରୁଥିବ। ଆଉ ତ ଏଇ ବାଇକ୍ରେ ଭାଇ ଆସିଛନ୍ତି, ଆଉ ଗୋଟେ ସାଙ୍ଗ ଆସିବ, ସିଏ ରେଡ଼ି ହେଉଛି। ଭକୁଆ ମୁଆ ବହୁତ ଆମକୁ ଅପେକ୍ଷା ମାନେ କରା କରାଉଛି ସିଏ। ତ କେତେବେଳେ ସିଏ ଆସିଛି ଚାଲନ୍ତୁ ଆମେ ଦେଖିବା। ତ ତୁମେ ଭିଡ଼ିଓ ଏନ୍ଜୟ କରୁଥାଅ। ତ ଭାଇମାନେ, ତୁମେ ଦେଖୁଥିବ ଇଏ ଆମକୁ ଅପେକ୍ଷା କରା କରେଇକି ଏଇଠି ଗାଡ଼ି ସଫା କରୁଛି। ତ ଗାଡ଼ିର ବହୁତ ଧ୍ୟାନ ଦଉଛି, ଆମକୁ ଟିକେ ଧ୍ୟାନ ଦଉନି। ଆଉ ବାବୁ ଛୁଆ ଆମର ଦେଖିପାରୁଥିବ, ଇଏ ହଉଛି ଆମର ବାବୁ ଛୁଆ, ନଙ୍ଗ ପଙ୍ଗ ବାବୁ ଛୁଆ। ତ ବାବୁ ଛୁଆକୁ ଯୋଉମାନେ ବି ଭଲ ପାଉଥିବ ସୁନ୍ଦର ସା ଗୋଟେ କମେଣ୍ଟ କରିଦବ। ତ ଇଏ ଭଲୁଆ ମୁଆ ତାର ଗାଡ଼ି ସଫା କରୁଛି, ଆଉ ଆମେ ତାକୁ ଜଗିଛେ ଦୋକାନ ପାଖରେ। ଇଏ ଶୀଘ୍ର ବି କରୁନି, ଆଉ ଆମେ ଯିବା ବୋଲି।
ᱜᱟᱹᱰᱤ ᱥᱟᱯᱷᱟ ᱠᱟᱱ ᱪᱮ ᱵᱟᱝ? ᱳ ᱵᱷᱟᱭ।
ତ ଭାଇମାନେ, ମୁଁ ତୁମକୁ ଯେମିତି କହିଥିଲି ବଜାରରେ ଆମର କାମ ଅଛି ଆଉ କାମ ସାଇଡ଼କୁ ଆମେ ପହଞ୍ଚି ଯାଇଛୁ। ତ କ'ଣ ଆମେ କାମ କରୁଛୁ ମୁଁ ତୁମକୁ ଦେଖେଇବି, ତୁମେ ଭିଡ଼ିଓ ଦେଖୁଥାଅ। ଆଉ ଆମେ ପହଞ୍ଚି ଯାଇଛୁ ଆମର ବିଷୟ ହସ୍ପିଟାଲ, ପଛପଟେ ଦେଖୁଥିବ ହସ୍ପିଟାଲ ଗୁଡ଼ା ଅଛି। ଆଉ ଏଇ ପାଖରେ ପ୍ରୋଗ୍ରାମ ହେଉଛି, ତ ସେଇ ପ୍ରୋଗ୍ରାମରେ ହିଁ ଆମର କାମ। ଆଉ ଷ୍ଟେଜ ମୁଁ ତୁମକୁ ଦେଖେଇ ଦଉଛି, ଲୋକମାନେ ସମସ୍ତେ କେମିତି ବସିଛନ୍ତି ଏମିତି ଦେଖିବା। ତ ସେ ଦୂରରେ ଦେଖିପାରୁଥିବ ଷ୍ଟେଜ ରେଡି ହେଇଯାଇଛି ଆଉ ଲୋକ ବି ଚାଲିଛି, ଲୋକମାନେ ବି ବସି ସାରିଛନ୍ତି। ଆଉ ପ୍ରୋଗ୍ରାମ ଏବେ ଏବେ ଷ୍ଟାର୍ଟ ହେଇଛି। ତ ବେଶୀ ଲମ୍ବା ଭିଡ଼ିଓ ବନେଇବିନି, କାହିଁକି ନା ବହୁତ ଲମ୍ବା ହେଇଯିବ ଲାଗୁଛି ମୋତେ। ତ ଆଜିକା ପ୍ରୋଗ୍ରାମ କି ଆମର କାମ ଏଇଟା, ଆମେ ଆସିଛୁ କାମ କରିବା ପାଇଁ। ମୁଁ ତୁମକୁ ଦେଖେଇବି ଭିଡ଼ିଓରେ ଯେ ଆମେ କେମିତି କାମ କରୁ। ଆଉ ଆମର କାମ ସାଇଟ୍ ହେଉଛି ଏଇଟା। ତ ତୁମେମାନେ ବି ଯଦି ଆମର କାମ ବିଷୟରେ ଜାଣିବା ପାଇଁ ଚାହୁଁଛ ତ ତଳେ ନିହାତି କମେଣ୍ଟ କରିବ ଆଉ ତୁମର ମତାମତ ଜଣାଇବ। ତ ଚାଲନ୍ତୁ ଦେଖିବା ଆମେ କ'ଣ କାମ କରୁଛେ।
ᱛᱩᱧ ᱵᱟᱭ ᱜᱟᱱᱚᱜ ᱮ ᱵᱮᱴᱮ ᱥᱟᱹᱨᱤ ᱜᱮ ᱚᱸᱰᱮ ᱵᱟᱭ ᱜᱟᱱᱚᱜ ᱠᱟᱱᱟ ᱚᱸᱰᱮ 50 ᱴᱟᱠᱟ ᱞᱟᱹᱭ ᱞᱮᱫᱟ᱾
ଇଏ ହେଉଛନ୍ତି ଆମର ରୁଷିଆ ଭାଇ। ଭିଡ଼ିଓ ବନେଇ ଦିଏ, ଉଠେଇଦେବା ଟିକେ।
A few moments later.
ତ ଆମର କାମ କରିସାରିଲା ପରେ କି ଆମେ ସମସ୍ତଙ୍କୁ ଭାତ ଦେଇ ସାରିଲା ପରେ ଏବେ ଖାଇବା ପାଇଁ ବସିଛୁ।
ହ୍ୟାଲୋ।
ତ ଡାଲି, ଖଟା, ଭାତ ଆଉ ଏଇଟା ଦହି ହେଇଥିଲା, ତ ଆମେ ଖାଇଦଉଛୁ।
ହଁ କହ। ᱱᱚᱰᱮ ᱮᱢᱟ ᱠᱚ ᱠᱟᱱ ᱛᱟᱦᱮᱱᱟ ᱱᱤᱛᱚᱜ ᱡᱚᱢᱮᱜᱼᱟ ᱞᱮ ᱫᱟᱠᱟ ᱞᱮ᱾
ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ହେବ, ତୁମେ ଦେଖୁଥାଅ।